ଦିଲ୍ଲୀ ପବନରେ ବ୍ୟାକ୍ଟେରିଆ ଠାବ, ପ୍ରଦୂଷଣ ପରେ ନୂଆ ସ୍ୱାସ୍ଥ୍ୟ ସଙ୍କଟ। ପ୍ରଦୂଷଣର ବିଷ ବଳକୁ ସାମ୍ନା କରୁଥିବା ଦିଲ୍ଲୀବାସୀ ଏବେ ଆଉ ଏକ ବଡ଼ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଦିଲ୍ଲୀ ଏନ୍ସିଆରରେ ଶୀତ ଋତୁରେ ଯେଉଁ ବିଷାକ୍ତ ବାୟୁ ଘୁରି ବୁଲୁଛି, ତା ଭିତରେ ବିପଜ୍ଜନକ ଔଷଧ ପ୍ରତିରୋଧୀ ସୁପରବଗ୍ ରହିଥିବା ଚିହ୍ନଟ କରାଯାଇଛି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଅଧୀନ ସ୍କୁଲ ଅଫ୍ ଏନଭାରମେଣ୍ଟାଲ ସାଇନ୍ସ ପକ୍ଷରୁ କରାଯାଇଥିବା ଏକ ଅଧ୍ୟୟନରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ନେଚର ପତ୍ରିକାରେ ଏହି ଅଧ୍ୟୟନ ସଂକ୍ରାନ୍ତ ସବିଶେଷ ରିପୋର୍ଟ ପ୍ରକାଶ ପାଇଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ ବାୟୁରେ ଭାସୁଥିବା ଏହି ସୁପରବଗ୍ ଆଣ୍ଟିବାୟୋଟିକ୍ ପ୍ରତିରୋଧୀ ଷ୍ଟେଫିଲୋକୋକି ବ୍ୟାକ୍ଟେରିଆର ଏକ ପ୍ରତିରୂପ। ଏହି ବ୍ୟାକ୍ଟେରିଆ ଉଭୟ ଘର ଭିତର ଓ ବାହାର ବାୟୁର ଠାବ କରାଯାଇଛି। ଶୀତ ସମୟରେ ବାୟୁମଣ୍ଡଳରେ ଏଭଳି ବ୍ୟାକ୍ଟେରିଆଙ୍କ ସଂଖ୍ୟା ବହୁଗୁଣରେ ବଢ଼ିଯାଇଥାଏ। ଫଳରେ ଲୋକମାନେ, ବିଶେଷ କରି ପିଲା, ବୃଦ୍ଧ ବୃଦ୍ଧା ଏବଂ ଏକାଧିକ ରୋଗରେ ପୀଡ଼ିତ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଆହୁରି ବିପଦ ସୃଷ୍ଟି କରିଛି। ବାୟୁମଣ୍ଡଳରେ ଘୁରି ବୁଲୁଥିବା ଏହି ବ୍ୟାକ୍ଟେରିଆରେ ମେଥିସିଲିନ୍ ପ୍ରତିରୋଧୀ ଷ୍ଟେଫିଲୋକୋକି ମଧ୍ୟ ସାମିଲ ଅଛି। ଏହା ଏଭଳି ଏକ ବ୍ୟାକ୍ଟେରିଆ, ଯାହା ଉପରେ ସାଧାରଣତଃ ବ୍ୟବହାର ହେଉଥିବା ଆଣ୍ଟିବାୟୋଟିକ୍ କାମ କରିନଥାଏ। ଏହାର ଅର୍ଥ ହେଉଛି, ଏହି ବ୍ୟାକ୍ଟେରିଆ ଦ୍ୱାରା ହେଉଥିବା ସଂକ୍ରମଣର ଚିକିତ୍ସା କରିବା କଷ୍ଟକର ହୋଇପଡ଼ିଥାଏ। ଗବେଷଣା କରିବା ପାଇଁ ଦିଲ୍ଲୀ ଏନ୍ସିଆରର ଭିନ୍ନ ଭିନ୍ନ ସ୍ଥାନରୁ ବାୟୁର ନମୁନା ସଂଗ୍ରହ କରାଯାଇଥିଲା। ସେଥିରୁ ଜଣାପଡ଼ିଛି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଧାର୍ଯ୍ୟ କରିଥିବା ମାନଠାରୁ ବହୁ ଗୁଣ ଅଧିକ ସୁପରବଗ୍ ଏଥିରେ ରହିଛି। ଗବେଷକମାନେ ବାୟୁରୁ ଶୁଦ୍ଧ ବ୍ୟାକ୍ଟେରିଆକୁ ପୃଥକ କରିବା ବେଳେ ଜଣାପଡ଼ିଥିଲା କି ସେଥିରେ ଥିବା 74% ବ୍ୟାକ୍ଟେରିଆ ଆଣ୍ଟିବାୟୋଟିକ୍ ପ୍ରତିରୋଧୀ ରହିଛି। Bureau report, News Alert 24x7।